ମନ୍ତ୍ରୀଙ୍କ ବିଦ୍ୟାଳୟ ପରିଦର୍ଶନ। ହସ୍ତତନ୍ତ ମନ୍ତ୍ରୀ ପଦ୍ମିନୀ ଦିଆନ ମହୋଦୟା ଆଜି କୁନ୍ଦ୍ରାର ସରକାରୀ ବିଦ୍ୟାଳୟ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନକୁ ଗସ୍ତ କରିଥିଲେ। ମୋ ସରକାର ଅଭିଯାନରେ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ତଦାରଖ ପାଇଁ ଆସିଥିଲେ। ପୋଷ୍ୟ ବିଦ୍ୟାଳୟ ଭାବରେ ମନ୍ତ୍ରୀ କୁନ୍ଦ୍ରା ବିଦ୍ୟାଳୟକୁ ଦାୟିତ୍ୱ ନେଲା ପରେ ଏହା ପ୍ରଥମ ଗସ୍ତ। ବିଦ୍ୟାଳୟରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ କୁନ୍ଦ୍ରା ସରପଞ୍ଚ ଲବ ଜାନି, ସମିତି ସଭ୍ୟ ଶ୍ରୀ ଦାମୋଦର ଗଣ୍ଡା, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ରାଜେଶ୍ୱରୀ ପରିଜା ଏବଂ ଜିଲ୍ଲା ପରିଷଦ ସଦସ୍ୟ କନକଲତା ପେଣ୍ଠିଆ ଉପସ୍ଥିତ ଥିଲେ। ବିଦ୍ୟାଳୟ ପାଇଁ ଅନେକ ପଇସା ସରକାର ଖର୍ଚ୍ଚ କରିଥିଲେ ମଧ୍ୟ ଶୌଚାଳୟର ଅବସ୍ଥା ଦେଖି ସ୍ଥାନୀୟ ବ୍ଲକ ପ୍ରଶାସନ ଉପରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ପଞ୍ଚାନନ ଗୌଡ଼ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ଆଜି ଆମ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ ତରଫରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ମୋ ସ୍କୁଲ ଅଭିଯାନ ପ୍ରୋଗ୍ରାମରେ ଆମର ଶ୍ରୀମତୀ ପଦ୍ମିନୀ ଦିଆନ ମ୍ୟାଡ଼ାମ୍, ଯିଏକି ହସ୍ତତନ୍ତ୍ର ଏବଂ ବୟନଶିଳ୍ପ ମନ୍ତ୍ରୀ, ଆମ ବିଦ୍ୟାଳୟ ଗହଣରେ ଆଜି ଉପସ୍ଥିତ ଥିଲେ। ମୋ ସ୍କୁଲ ଅଭିଯାନ ତରଫରୁ ଯେଉଁ ମୋ ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମ ଯେଉଁ ଅଛି, ସେ ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମରେ ସେ ଆମ ବିଦ୍ୟାଳୟକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। ଫଳରେ ଆଜି ଏହି ବିଦ୍ୟାଳୟରେ ସେ ଉପସ୍ଥିତ ରହି ଆମର 5T କାର୍ଯ୍ୟକ୍ରମକୁ ସବୁ ତଦାରଖ କରିଥିଲେ ଏବଂ ସ୍କୁଲର ଉନ୍ନତିମୂଳକ କେତେ କ'ଣ କାର୍ଯ୍ୟକ୍ରମ ସବୁ ଚାଲି ରହିଛି ଏବଂ କ'ଣ କ'ଣ ଆଉ ଅଭାବ ରହିଯାଇଛି, ସେଥିପ୍ରତି ସେ ଦୃଷ୍ଟି ଦେଇଥିଲେ। ଆମ ବିଦ୍ୟାଳୟରେ ଏଇସବୁ 5T କାର୍ଯ୍ୟକ୍ରମ ହେବା ସତ୍ତ୍ୱେ ଆହୁରି ଯେଉଁ ଯେଉଁ ଅଭାବ ସବୁ ଥିଲା, ଆମେ ତାଙ୍କ ଉପରେ ଆମେ ତାଙ୍କ ପାଖରେ ଆମେ ଉପସ୍ଥାପନା କରିଥିଲୁ। ଯେମିତିକି ଆମର ସ୍ମାର୍ଟ ଟଏଲେଟ୍ର ବ୍ୟବସ୍ଥା କରିବା ପାଇଁ ସେ କହିଥିଲେ, ଆଉ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଭିତରେ ଏବଂ ଶ୍ରେଣୀ ଗୃହ ଗୁଡ଼ିକ ଆମର ଅଭାବ ରହିଛି ବେଶୀ, ତେଣୁ ଅତିରିକ୍ତ ଶ୍ରେଣୀ ଗୃହ ପ୍ରଦାନ କରିବା, ଏଇସବୁ ବିଷୟରେ ଆମେ ସବୁ ତାଙ୍କ ପାଖରେ ଉପସ୍ଥାପନା କରିଥିଲୁ। ଫଳରେ ସିଏ ଆମକୁ ଆଜି ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମରେ ଆମକୁ 3 ଲକ୍ଷ ଟଙ୍କା ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଟଙ୍କା ଦେଇଦେଲେ ହେବନି, ଟଙ୍କାର ସୁବିନିଯୋଗ, ଯାହାକି ଶିକ୍ଷା ବିକାଶ, ପିଲାମାନଙ୍କର ସୁବିଧା ସୁଯୋଗ ଆଉ ଶିକ୍ଷକମାନଙ୍କର ବାସଭବନ, ଏ ତିନିଟାକୁ ଯଦି ଆଖି ଆଗରେ ରଖିକି କାର୍ଯ୍ୟକ୍ରମ କରାଯିବ, ତାହେଲେ ବାସ୍ତବ ସ୍କୁଲର ବିକାଶ ହେବ। ବିଲ୍ଡିଂ ରିପେୟାରରେ ମୁଁ ସନ୍ତୁଷ୍ଟ ଅସନ୍ତୁଷ୍ଟ କଥା ନାହିଁ। ସେ ଭିତରେ ଯେକୌଣସି ପିଲା ଯାଇକରି ବସିବ କି ଅଭିଭାବକ ବସିବେ, ଶିକ୍ଷକ ଶିକ୍ଷୟିତ୍ରୀ ବସିବେ, ଏତେ ପ୍ରବଳ ଗରମ ହେଉଛି ଯେ ମାର୍ଚ୍ଚ, ଏପ୍ରିଲ, ମେ 3 ମାସ ସେଇଠି ଶିକ୍ଷା ଦେବା ଭାରି କଷ୍ଟଦାୟକ ହେବ।
ଆଜି ଦେଖନ୍ତୁ, ମୋ ସ୍କୁଲ ଅଭିଯାନ ହେଇଥିଲା। ଏ ସ୍କୁଲର ଅରବିନ୍ଦ ଶିକ୍ଷା ନିକେତନରେ ବହୁତ ଡେଭଲପ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଏବଂ 5T ସଚିବ, ଯିଏକି 5T ସଚିବର ଯେଉଁ କାମ ଚାଲିଛି, ଅନ୍ତର୍ଭୁକ୍ତ ଯେଉଁ ରହିଛି, ସେସବୁ ବିକାଶ କାମ କେମିତି ହେଇପାରିଛି। ଆଜି ସମସ୍ତେ ଛାତ୍ରଛାତ୍ରୀ ବସୁଛନ୍ତି, କେମିତି ଛାତ୍ରଛାତ୍ରୀଙ୍କର ଉନ୍ନତି କେମିତି ହେଇପାରିବ, ଭଲ ପାଠ କେମିତି ପଢ଼ିପାରିବେ, ଆଗକୁ କେମିତି ଯାଇପାରିବେ, ସେ ଚିନ୍ତାଧାରା ନେଇକି ଆଜି ଆମର ଏଇ ସ୍କୁଲଟା ବହୁତ ଡେଭଲପ୍ ହେଇପାରିଛି, ଆଗକୁ ବି ହେଇପାରିବ। ନିଶ୍ଚିତ ଭାବରେ ଆମେ କେମିତି ଭଲ ହେଇପାରିବ, ବିଲ୍ଡିଂର କଥା ହଉ, ଟଏଲେଟ୍ କଥା ହଉ, ମେନ୍ ଟଏଲେଟ୍ କଥା ଆମେ ନିଶ୍ଚିତ ଭାବରେ ତାକୁ ସମାଧାନ କରିବୁ। କେମିତି ଆଗାମୀ ଦିନରେ ଟଏଲେଟ୍ର ବ୍ୟବସ୍ଥା ହେଇପାରିବ ଏବଂ ବିଲ୍ଡିଂର ବ୍ୟବସ୍ଥା ହେଇପାରିବ, ସେଇଟା ପାଇଁ ଆମେ ନେଇଛୁ।
କୋରାପୁଟ କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।